ସଦର ମହକୁମା ତଥା ଜିଲ୍ଲାର ବିଭିନ୍ନ ଜାଗାନେ ଚାଲିଥିବାର ନିର୍ମାଣ କାମନେ ବାଧା ସୃଷ୍ଟି ହେଇଛେ। ଦୁଇଟା ସରକାରୀ ଆର୍ ବେସରକାରୀ କୋଠାବାଡ଼ି ନିର୍ମାଣ କାମ ଅଧିକାଂଶ ଜାଗାନେ ବନ୍ଦ ହେଇକରି ପଡ଼ିଛେ। ପଡ଼ୋଶୀ ବାଂଲାଦେଶନେ ଲାଗି ରହିଥିବାର ଅଶାନ୍ତି, ହିଂସା ଆର୍ ଲଘୁ ସମ୍ପ୍ରଦାୟର ଉପରେ ଆକ୍ରୋଶମୂଳକ ଆକ୍ରମଣ ଲାଗି ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛେ। ସଦର ମହକୁମା ଆର୍ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ନିର୍ମାଣ କାମନେ ନିୟୋଜିତ ଶ୍ରମିକ ଆର୍ ରାଜମିସ୍ତ୍ରୀକେ କାମ ନେଇ କରିଦେବାର ନେଇକରି ସ୍ଥାନୀୟ ରାଜମିସ୍ତ୍ରୀ ଆର୍ ଶ୍ରମିକ ବିଭିନ୍ନ ପ୍ରକାରର ଚାପ ସୃଷ୍ଟି କରୁଥିବାର ଅଭିଯୋଗ ହେଇଛେ। ଠିକ୍ ସେନ୍ତା ବାଂଲା କହୁଥିବାର ପଶ୍ଚିମବଙ୍ଗର ଶତାଧିକ ରାଜମିସ୍ତ୍ରୀ ଆର୍ ଶ୍ରମିକମାନକେ ଡର ଦେଖାଇକରି ବାହାର କରି ଦିଆଯାଇଥିବାରନୁ ବହୁତଟେ ନିର୍ମାଣ କାମ ବନ୍ଦ ହେଇ ପଡ଼ିଛେ। ଏବେ ଯେନ୍ କିଛି ଜାଗାନେ ପଶ୍ଚିମବଙ୍ଗର ଲୋକ କାମ କରୁଛନ୍, ସେମାନଙ୍କୁ ବାଂଲାଦେଶୀ କହିକରି ରାଜମିସ୍ତ୍ରୀ ଆର୍ ଶ୍ରମିକମାନଙ୍କୁ ସ୍ଥାନୀୟ ଶ୍ରମିକ, ଠିକାଦାର ଶ୍ରମିକ ଆର୍ ରାଜମିସ୍ତ୍ରୀମାନେ କାର୍ଯ୍ୟ ବନ୍ଦ କରିଥିବାର ଅଭିଯୋଗ ହେଇଛେ। ତେବେ ନିର୍ମାଣ କାମ କରୁଥିବାର ମାଲିକମାନେ ଆଜି ଜିଲ୍ଲା ପ୍ରଶାସନ ଆର୍ ପୋଲିସ ପ୍ରଶାସନ ଆଗାଡ଼େ ପଶ୍ଚିମବଙ୍ଗନୁ ଆସି ଇଠାନେ କାମ କରୁଥିବାର ଶ୍ରମିକ ଆର୍ ରାଜମିସ୍ତ୍ରୀମାନଙ୍କୁ ସୁରକ୍ଷା ଯୋଗାଇ ଦେବାର ଲାଗି ଅନୁରୋଧ କରାଯାଇଛି।
ସମସ୍ୟା ବୋଲେ ଆକ୍ଚୁଆଲି ବର୍ତ୍ତମାନ ଆମର ଇନେ ଯେନ୍ ଆମେ ୱେଷ୍ଟବେଙ୍ଗଲର ଲୋକ ଯେନ୍ କାମ କରୁଛନ୍, ଯେତିକି ଆମେ ଠିକାରେ ନେଇକିରି କାମ କରୁଛନ୍, ବର୍ତ୍ତମାନ ଯେହେତୁ ଗୋଟେ ବାଂଲାଦେଶୀର ଇସ୍ୟୁ ବାହାର କରିଛନ୍, ଇନେ ଓଡ଼ିଶାରେ ଗୋଟେ ଚାଲିଛି ବର୍ତ୍ତମାନ ଇସ୍ୟୁ, ସେ ଇସ୍ୟୁର ମୌକା ନେଇକିରି ବର୍ତ୍ତମାନ ଆମର ଲୋକାଲ ଯେଉଁ ମିସ୍ତ୍ରୀ ଠିକାଦାର ଗୁଡ଼ାକ ଯେଉଁ ଅଛନ୍ତି, ସେମାନେ ବର୍ତ୍ତମାନ କେମିତି ସେମାନେ ତାର ମୌକାର ଫାଇଦା ଉଠାଇବା ପାଇଁ ବର୍ତ୍ତମାନ ୱେଷ୍ଟବେଙ୍ଗଲର ଯେଉଁ ଆସିକିରି ମିସ୍ତ୍ରୀ ଗୁଡ଼ା କାମ କରୁଛନ୍ତି, ତାଙ୍କୁ ବାଂଲାଦେଶୀ କହିକିରି ଜୋର ଜବରଦସ୍ତି ତାଙ୍କୁ ଏଠୁ ଖେଦିବା ପାଇଁ ସେମାନେ ଆସିକି ଧମକ ଦେଉଛନ୍ତି, ଯାହାଫଳରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଇଠି ଆମେ ଯେଉଁ ବିଲ୍ଡିଂ ଗୁଡ଼ାକ ଆମ ଅଧା ପନ୍ତରିଆ ହେଇକି କାମ ପଡ଼ିଛି, ସେ ପଇସା ଯେଉଁ ଆମେ ଯେଉଁ ଆଡ଼ଭାନ୍ସ ଦେଇଛୁ, ଯେଉଁ ଲୋକ ଠିକା ଦେଇକି କାମ ଦେଇଛୁ, ସେ ପଇସା ଆମକୁ କିଏ ଫେରସ୍ତ ଦେବ? ଯଦି ସେଇଟା ଆମକୁ ଫେରସ୍ତ ଦେବେ ସେ ଲୋକାଲ ଆମର ଯେଉଁ ଠିକାଦାର ମିସ୍ତ୍ରୀ ଗୁଡ଼ାକ, ତାହେଲେ ସେମାନେ ଆସି କାମ କରନ୍ତୁ, ଆମର କିଛି କହିବାର ନାହିଁ। ତେଣୁକରି ଆମେ ଚାହୁଁଛୁ ଯେ ଏହାକୁ ପ୍ରୋଟେକ୍ସନ୍ ଦିଆଯାଉ। ଯେଉଁ ଆମର ଯେଉଁ ଆସିକି କାମ କରୁଛନ୍ତି ତାଙ୍କୁ ୱେଷ୍ଟବେଙ୍ଗଲ, ସେମାନେ ୱେଷ୍ଟବେଙ୍ଗଲ ଯେଉଁ ଆସିକି କାମ କରୁଛନ୍ତି ତାଙ୍କୁ ପ୍ରୋଟେକ୍ସନ୍ ଦିଆଯାଉ। ନିଷ୍ପତ୍ତି ଆମେ ଆଜି ପ୍ରଶାସନ ନିକଟରେ ଜଣାଇବୁ। ସେଇ ସମସ୍ୟା ନେଇକି ଜଣାଇବା ପାଇଁ ଆମେ ସମସ୍ତେ ଆଜି ସବୁ ଆମେ ଏଠି ସୋନପୁର ସହର ସମସ୍ତ ଘର ମାଲିକ ଯେତିକି ସମସ୍ତେ ଆମେ ଏକଜୁଟ ହେଇଛୁ ଏଠି।
ଆମର ଡିମାଣ୍ଡ ହେଲା, ଦେଖୁନ୍, ଆମେ ସମସ୍ତେ ଉଠାଇ ଭାରତୀୟ, କିନ୍ତୁ ବାଂଲାଦେଶୀକେ ଆମେ କେହି ବି କାମ ନାଇଁ କରାବାର୍କେ। ତ ଆମର ସାଇଡ୍କେ ଆସିକିରି ଓଡ଼ିଆ ମିସ୍ତ୍ରୀ ମାନେ ତାର ଫାଇଦା ଉଠେଇକିରି ତାଙ୍କୁ ଧମକା ଚମକା କରିକିରି କାମ ବନ୍ଦ କରୁଛନ୍। କିନ୍ତୁ ଆମର ଗୋଟେ ଦାବି ଅଛି ପ୍ରଶାସନ ପାଖରେ, ସେ ଓଡ଼ିଆ ମିସ୍ତ୍ରୀ ମାନଙ୍କର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀକେ ଡକାଯାଉ ଆର୍ ସେମାନେ ଆମକୁ ଏସର ଦଉନ୍, ଆମର ମିସ୍ତ୍ରୀ ଯେନ୍ ଟାଇମ୍ରେ ଆମକୁ ଘର ଦେମି ବୋଲୁଥିଲା, ଯେନ୍ ଡିଜାଇନରେ ଦେମି ବୋଲୁଥିଲା ଆଉ ଯେତ୍କି ପଇସା ଲାଗିଛେ, ସେମାନେ ଯଦି ଆମକୁ ଫିରାବାର ଲାଗି ଯଦି ଏସର କରବେ ଓଡ଼ିଆ ମିସ୍ତ୍ରୀ ମାନଙ୍କର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଆଉ ଠିକାଦାର ମାନେ, ତ ଆମେ ସମସ୍ତେ ଯାକ ବାଂଲାଦେଶୀ ତ ନାଇଁ ରଖି, ଆମେ ଯେତ୍କି ବଙ୍ଗାଳୀ ରଖିଛୁ ସମସ୍ତଙ୍କୁ ଯାକ ଆମେ ନିଜେ ନିଜେ କାଢ଼ିଦେମୁ, ନାଇଁ ରଖୁ। ଏଇଟା ଆମର ପ୍ରଶାସନ ପାଖେ ଦାବି। ନିଷ୍ପତ୍ତି ହେଲା ଆମେ ପ୍ରଶାସନକେ ଜଣାମୁ, ଏସପି କେ, କଲେକ୍ଟର କେ, ଆଇଆଇସି କୁ, ଯେ ଆମର ଘର ବନାବାର ଲାଗି ଯେତ୍କି ମିସ୍ତ୍ରୀ ମାନେ, ଭାଇ ମାନେ, ବଙ୍ଗାଳୀ ମାନେ କାମ କରୁଛନ୍, ତାଙ୍କୁ ପ୍ରୋଟେକ୍ସନ ଦିଆଯାଉ ବୋଲିକିରି। ଆଗାମୀ ଦିନରେ ସୋନପୁରରେ ଯେତ୍କି ମାଲିକ ଅଛନ୍, ଘର ବନଉଛନ୍, ଆଗାମୀ ଦିନରେ ସେମାନେ ରାସ୍ତାକେ ଓହ୍ଲାବାର ଲାଗି ଆଜି ନିଷ୍ପତ୍ତି ହେଇଛେ।
ଆଉ ସେନେ ଯାହା ଡିସ୍କସନ୍ କରବା କଥା।
Sambalpuri news.